ଏବେ ଓଲିଉଡ଼ ଛାଡ଼ି ବିଦେଶରେ ବୁଲୁଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା। ଆଉ ବୁଲୁଥିଲା ବେଳେ ଏଲିନା ଗୋଟିଏ ସୁନ୍ଦର ଜାଗାରେ ନଜର ଆସିଛନ୍ତି, ଆଉ ସେଠାରେ ତାଙ୍କୁ ମାଙ୍କଡ଼ମାନେ ହଇରାଣ କରୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଲିନା ସାମନ୍ତରାୟ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି। ଗୋଟିଏ ରିଆଲିଟି ଶୋ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଅଭିନୟ ଆସିଛନ୍ତି। ତାହେଲେ ତାଙ୍କୁ ଯେତେବେଳେ 21 ବର୍ଷ ବୟସ ହୋଇଥିଲା, ସେ ଏହି ରିଆଲିଟି ଶୋ ଜିତିଥିଲେ। ଆଉ ଏହା ପରଠାରୁ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଏବେ ଅଭିନୟ କରିସାରିଲେଣି ଏଲିନା। ଓଲିଉଡ଼ ଛଡ଼ା ସେ ଜଲିଉଡ଼ରେ ବି ବା ଯାତ୍ରାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ବହୁତ ସାରା ଯାତ୍ରାରେ ଅଭିନୟ କରିଛନ୍ତି ଏଲିନା। ସୁନ୍ଦର ଅଭିନୟ କରୁଥିବା କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ହେଲେ ଏବେ ଏଲିନା ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ଓଡ଼ିଶା ଛାଡ଼ି ବିଦେଶରେ ନୂଆ ନୂଆ ଜାଗା ଦେଖୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା। ତାହେଲେ ଗାଁରୁ ଛାଡ଼ି ଏବେ ସହରରେ ବା କଟକ ସହରରେ ଘର କରି ଏବେ ରହୁଛନ୍ତି ଏଲିନା। ନିଜ ପରିବାରରେ ତାଙ୍କ ବାପା, ମା ଓ ସାନ ଭାଇ ରୁହନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।